ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର ଏବଂ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦଙ୍କ ପରାମର୍ଶ କ୍ରମେ ରାୟଗଡ଼ା ବ୍ଲକ ଗାରବନ୍ଧ ଥାନା ଅନ୍ତର୍ଗତ ପର୍ଯ୍ୟଟନସ୍ଥଳୀ ଗଣ୍ଡାହାତୀ ଜଳପ୍ରପାତ ଅଞ୍ଚଳକୁ ମଦ ନେବା ଉପରେ ବାରଣ କରାଯିବା ସହ ପଲିଥିନ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ବ୍ୟାପକ ଯାଞ୍ଚ କାର୍ଯ୍ୟକ୍ରମ କରାଯାଇଛି। ଏହି ଯାଞ୍ଚ କାର୍ଯ୍ୟକ୍ରମରେ ରାୟଗଡ଼ା ତହସିଲଦାର ଲୀଳାବତୀ ଆଚାର୍ଯ୍ୟ, ଗାରବନ୍ଧ ଥାନା ଅଧିକାରୀ ଗୋବିନ୍ଦ ଗୌଡ଼, ମହେନ୍ଦ୍ର ବନାଞ୍ଚଳ ଅଧିକାରୀ କୋବିନ ପରିଛାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଡ଼ାକଡ଼ି ଯାଞ୍ଚ କରାଯାଇଥିବା ଦେଖିବାକୁ ମିଳିଛି। ସମଗ୍ର ରାଜ୍ୟ ତଥା ପଡ଼ୋଶୀ ରାଜ୍ୟରେ ପ୍ରସିଦ୍ଧ ଲାଭ କରିଥିବା ଗଜପତି ଜିଲ୍ଲାର ଏହି ପର୍ଯ୍ୟଟନ ସ୍ଥଳୀକୁ ସୌନ୍ଦର୍ଯ୍ୟ ଭରା ପ୍ରାକୃତିକ ଦୃଶ୍ୟ ତଥା ଜଳପ୍ରପାତକୁ ଉପଭୋଗ କରିବାକୁ ଦୈନନ୍ଦିନ ବହୁ ପର୍ଯ୍ୟଟକଙ୍କ ଏଠାକୁ ସୁଅ ଛୁଟିଥାଏ। ବିଶେଷ କରି ଛୁଟି ଦିବସ ତଥା ରବିବାର ଦିନ ଏଠାରେ ପ୍ରବଳ ମାତ୍ରାରେ ଭିଡ଼ ଜମିଥାଏ। ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ବଣଭୋଜିର ଆସର ଜମାଇଥାନ୍ତି। ଏହା ସହ ଜଳପ୍ରପାତରେ ଗାଧୋଇବାର ଭରପୁର ମଜା ଉଠାଇଥାନ୍ତି। ହେଲେ ବିଶେଷ କରି କିଛି ପଥଭ୍ରଷ୍ଟ ଯୁବଗୋଷ୍ଠୀ ଏହାକୁ ଆସି ମଦ୍ୟପାନ କରି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଜଳପ୍ରପାତରେ ହଙ୍ଗାମା କରୁଥିବାର ବହୁ ନଜର ରହିଛି। ସେହିପରି ଖାଦ୍ୟପେୟ ନେବା ଆଣିବା ନିମନ୍ତେ ବ୍ୟାପକ ପରିମାଣର ପଲିଥିନ୍ ଆଣି ଏହି ଜଳପ୍ରପାତ ଅଞ୍ଚଳରେ ଏଣେତେଣେ ଫୋପାଡ଼ି ଦେଉଥିବାର ଲକ୍ଷ୍ୟ କରାଯାଇଛି। ଏହାଦ୍ୱାରା ଏଠାକାର ପରିବେଶ ଦୂଷିତ ହେଉଥିବାକୁ ଦୃଷ୍ଟିରେ ରଖି ଏହି ଅଞ୍ଚଳରେ ମଦ୍ୟପାନ ଏବଂ ପଲିଥିନ୍ ବ୍ୟବହାର ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଏହି କ୍ରମରେ ଆଜି ମିଳିତ ଭାବରେ ରାଜସ୍ୱ, ପୋଲିସ ଓ ବନ ବିଭାଗର କର୍ମଚାରୀମାନେ ବ୍ୟାପକ ତଲାସି ଜାରି ରଖିଥିଲେ। ଯେଉଁମାନେ ମଦ ଧରି ଆସୁଛନ୍ତି, ସେମାନଙ୍କୁ ତାଗିଦ କରିବା ସହ ତୁରନ୍ତ ଏହି ଅଞ୍ଚଳରୁ ଚାଲିଯିବା ପାଇଁ କୁହାଯାଉଥିଲା। ସେହିପରି ପଲିଥିନ୍ ବ୍ୟବହାରକାରୀଙ୍କୁ ମଧ୍ୟ କଡ଼ାକଡ଼ି ବାରଣ କରାଯାଉଥିବାର ଦେଖିବାକୁ ମିଳିଥିଲା। ଫଳରେ ମଦ ଧରି ଆସିଥିବା ତଥା ମଦ୍ୟପମାନେ ତୁରନ୍ତ ସେହି ଅଞ୍ଚଳରୁ ଚାଲିଯାଇଥିଲେ। ଏନେଇ ଗାରବନ୍ଧ ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ କହିଛନ୍ତି ଯେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଅଞ୍ଚଳକୁ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଏପରି ପର୍ଯ୍ୟଟନ ସ୍ଥଳକୁ ବୁଲି ଉପଭୋଗ କରନ୍ତୁ। ହେଲେ ଏପରି ଏକ ପ୍ରାକୃତିକ ସବୁଜିମା ପରିବେଶରେ କିଛି ଅସାଧୁ ଲୋକେ ମଦ ପିଇବା ପାଇଁ ଆଣୁଥିବାର ବହୁ ଅଭିଯୋଗ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ କଡ଼ାକଡ଼ି ଭାବେ କଟକଣା କରାଯାଇଛି। ବର୍ତ୍ତମାନ ତାଗିଦ କରାଯାଇଛି। ହେଲେ ଆଗାମୀ ଦିନରେ ଏପରି ମଦ ଆଣୁଥିବା ବ୍ୟକ୍ତିବିଶେଷ କିମ୍ବା ମଦୁଆମାନଙ୍କୁ ଆଉ ନିସ୍ତାର ନାହିଁ। ଯଦି କେହି ଏହି ନିର୍ଦ୍ଦେଶକୁ ଉଲ୍ଲଂଘନ କରେ, ଆଇନ ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ସେହିପରି ମହେନ୍ଦ୍ର ବନାଞ୍ଚଳ ଅଧିକାରୀ କୋବିନ ପରିଛା କହିଛନ୍ତି ଯେ ଏପରି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଅଞ୍ଚଳରେ ଦୈନନ୍ଦିନ ପର୍ଯ୍ୟଟକମାନେ ଆସୁଥିବା ବେଳେ ଏମାନଙ୍କ ମଧ୍ୟରେ କିଛି ଅସାଧୁ ବ୍ୟକ୍ତିବିଶେଷ ମଦ ପିଇବା ପାଇଁ ମଦ ଆଣୁଛନ୍ତି ଏବଂ ବ୍ୟାପକ ପରିମାଣର ପଲିଥିନ୍ ବ୍ୟବହାର କରି ଏଣେତେଣେ ଫୋପାଡ଼ୁଛନ୍ତି। ଫଳରେ ଏହି ଅଞ୍ଚଳର ପରିବେଶ ନଷ୍ଟ ହେଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଏଠାରେ ଏସବୁକୁ ବାରଣ କରାଯାଇଛି। ଏପରି ଅଭିଯାନ ଦୈନନ୍ଦିନ ଚାଲୁ ରହିବ। ଏହା ସହ ଝରଣା ପାଣିରେ ଗାଧୋଇବା ବେଳେ ଛୋଟ ଛୋଟ ପୋଷାକ ପରିଧାନ ନ କରନ୍ତୁ, ସାବୁନ, ସାମ୍ପୁ ଆଦି ବ୍ୟବହାର ନ କରିବା ପାଇଁ ପର୍ଯ୍ୟଟକଙ୍କୁ ସେ ନିବେଦନ କରିଛନ୍ତି। ସାବୁନ, ସାମ୍ପୁ ଆଦି ବ୍ୟବହାର ଦ୍ୱାରା ପାଣି ଦୂଷିତ ହୋଇ ଜଳରାଶିରେ ଥିବା ଜଳପ୍ରାଣୀମାନଙ୍କ ହାନି ଘଟୁଛି। ଯଦି ଏଥିରେ କେହି ଖିଲାପ କଲେ ନିଶ୍ଚିତ ଦଣ୍ଡିତ କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଏପରି ଯାଞ୍ଚ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଛନ୍ତି ସମାଜସେବୀ ଓ ବୁଦ୍ଧିଜୀବୀମାନେ। ଏନେଇ ଯୁବ ସମାଜସେବୀ ନିହାର ପଣ୍ଡା କହିଛନ୍ତି ଯେ ପ୍ରଶାସନର ଏପରି ଧରପଗଡ଼ କାର୍ଯ୍ୟକ୍ରମ ନିଶ୍ଚିତ ସ୍ୱାଗତଯୋଗ୍ୟ। ଏହି ଅଞ୍ଚଳରେ କିଛି ଅସାମାଜିକ ପର୍ଯ୍ୟଟକ ପରିବେଶକୁ ନଷ୍ଟ କରୁଛନ୍ତି। ଦୈନନ୍ଦିନ ଯାଞ୍ଚ ବ୍ୟବସ୍ଥା କରାଗଲେ ନିଶ୍ଚିତ ପ୍ରାକୃତିକ ଭରା ଏହି ଗଣ୍ଡାହାତୀ ଜଳପ୍ରପାତର ସୌନ୍ଦର୍ଯ୍ୟମୟ ପରିବେଶକୁ ବଜାୟ ରଖିପାରିବା।
ଆଜିର ଏହି କାର୍ଯ୍ୟକ୍ରମ ଗଣ୍ଡାହାତୀ ଗଜପତି ଜିଲ୍ଲାର ଏକ ପର୍ଯ୍ୟଟନ ସ୍ଥଳ। ଆଉ ଏଠି ହଜାର ହଜାର ଲୋକ ପ୍ରତିଦିନ ଏଠିକି ଆସନ୍ତି ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ। ତା ମଧ୍ୟରେ କିଛି ଲୋକ ଆସନ୍ତି ମଦ୍ୟପାନ କରିବା, ସୌନ୍ଦର୍ଯ୍ୟକୁ ନଷ୍ଟ କରିବା, ପଲିଥିନ୍ କାଗଜପତ୍ର ଏଣେ ତେଣେ ପକାଇବା। ଏପରି ମିସଚିଫ୍ କରିବା ଦ୍ୱାରା ସାଧାରଣ ଜନତାଙ୍କ ମନରେ କିଛି ଗୋଟେ ଅବଶୋଷ ଆସୁଛି। ସେଥିପାଇଁ ସେମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଆମେ ଆଜି ଏହି ପ୍ରୟାସ କରିଛୁ। ଆଜି ବି ଆମର ଲୋକାଲ ତହସିଲଦାର ମ୍ୟାଡ଼ାମ୍ ଆସିଥିଲେ, ରେଞ୍ଜର ବି ଅଛନ୍ତି, ସମସ୍ତେ ଅଛୁ, ମିଳିତ ଅଭିଯାନ କରୁଛୁ। ଏଠି ଚେକ୍ କରୁଛୁ ପ୍ରଥମରେ ଯେ ଯେଉଁମାନେ ମଦ୍ୟ ଧରି ଆସୁଛନ୍ତି, ସେମାନଙ୍କୁ ଆମେ ଫେରସ୍ତ କରିଦେଉଛୁ ଯେ ଆପଣମାନେ ମଦ୍ୟ ନେଇ ସେଠାରେ ପାନ କରନ୍ତୁ ନାହିଁ କିମ୍ବା ମଦ୍ୟପାନ କରି ଏଠିକି ଆସନ୍ତୁ ନାହିଁ। ଆମର ଏଇଟା ଗୋଟେ ସଚେତନତା ବାର୍ତ୍ତା ଯେ ଏ ପର୍ଯ୍ୟଟନ ସ୍ଥଳୀରେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଏ ସୌନ୍ଦର୍ଯ୍ୟକୁ ଆପଣମାନେ ନଷ୍ଟ କରନ୍ତୁ ନାହିଁ। ଯେଉଁମାନେ ଆସିବେ ଉପଭୋଗ କରିବା ପାଇଁ, ଆରାମସେ ଆସନ୍ତୁ, ଆରାମସେ ଯାଆନ୍ତୁ, କିନ୍ତୁ ମଦ୍ୟ ଜିନିଷ ଏଠାକୁ ଆମେ ଆଲାଉ କରିବୁ ନାହିଁ। ଏଇ ଜିନିଷ ଆମର ହେଉଛି ପ୍ରଥମ ଅଭିପ୍ରାୟ।
ମୋ ନାଁ ନିହାର ପଣ୍ଡା, ସୋସିଆଲ ୱାର୍କର। ମୁଁ ପାରଳାଖେମୁଣ୍ଡି ରିଜିଅନରେ ଆମର ଆଉଟସ୍କର୍ଟସରେ ଆମର ସବୁ ସର୍ଭିସ୍ ଚାଲିଛି। ତ ସେଇ ପଦକ୍ଷେପରେ ଆଜି ଆସିଥିଲୁ ଆମେ ଗଣ୍ଡାହାତୀରେ। ଯାହା ମୁଁ ଦେଖିଲି, ପ୍ରଶାସନ ତରଫରୁ ପଲିଥିନ୍ ବ୍ୟାନ୍ କରିଛନ୍ତି। ତାପରେ ପାରଳାଖେମୁଣ୍ଡିରେ ବି ପଲିଥିନ୍ ବ୍ୟାନ୍ କରିଛନ୍ତି, ସେଇଟା ଏଠି ବି ଲାଗୁ କରିଛନ୍ତି। ତାପରେ ଆମର ଆଲକୋହଲିକ୍ ବି ବ୍ୟାନ୍ କରିଛନ୍ତି।
ଏଠି ଆସିକି ଆପଣ ଏନ୍ଜୟ କରନ୍ତୁ, କିନ୍ତୁ ଆଲକୋହଲିକରୁ ଆଭଏଡ଼ କରନ୍ତୁ। ଆଉ ଫ୍ୟାମିଲି, ମ୍ୟାକ୍ସିମମ୍ ଫ୍ୟାମିଲି ଯେଉଁ ଆସୁଛନ୍ତି ଏଠି, ତ ସେମାନଙ୍କୁ ଆଖି ଆଗରେ ରଖିକି ଆମେ ସତର୍କତା ଯେଉଁ ପ୍ରଶାସନ ନେଇଛନ୍ତି, ତାହା ନିଶ୍ଚିତ ଭାବେ ଗୋଟେ ଭଲ ଷ୍ଟେପ୍। ଆଉ ଆଗକୁ ବି ଏମିତି ଅନ୍ୟ ଟୁରିଷ୍ଟ ପ୍ଲେସ୍ ଜାଗାରେ ବି ଏମିତି କରିବା ଦରକାର। ତ ଏଇଟା ଓନ୍ଲି ଯେଉଁ ୟଙ୍ଗ ଜେନେରେସନ୍ ସେମାନଙ୍କୁ ହିଁ ବେନିଫିଟ୍ ନାହିଁ, ଅନ୍ୟ ସମସ୍ତଙ୍କୁ, ଲୋକାଲ ଲୋକଙ୍କୁ ବି ଯାହା ଏଠି ଅପରିଷ୍କାର ହେଉଛି, ପଲ୍ୟୁସନ୍ କ୍ରିଏଟ୍ ହେଉଛି, ତ ସେସବୁକୁ ବି ଆମେ ଆଭଏଡ଼ କରିପାରିବା ଏ ଜିନିଷ କଲେ। ତ ଏଇଟା ନିଶ୍ଚୟ ଗୋଟେ ବହୁତ ଭଲ ଷ୍ଟେପ୍। ଆଉ ଫ୍ୟାମିଲି ଯେହେତୁ ଏଠି ଅଛନ୍ତି, ପିଲାମାନେ ବି ଯେଉଁ ଇନରୱେର୍ ପିନ୍ଧିକି ଯେଉଁ ଗାଧୁଆ ପାଧୁଆ କରନ୍ତି, ତ ସେ ଯାକ ବି ଆଭଏଡ଼ କରିବା କଥା। ଆଉ ସେଇଟା ବି ପ୍ରଶାସନ ଆଖିରେ ରଖୁଛନ୍ତି। ତ ଏଇଟା ଗୋଟେ ଭଲ ଷ୍ଟେପ୍। ଅନ୍ୟ ଟୁରିଷ୍ଟ ପ୍ଲେସ୍ ଜାଗାରେ ବି ସେମିତି ନେବାକୁ ଆମେ ପ୍ରୟାସ କରିବା ଦରକାର।
ମୋ ନାଁ ହେଉଛି କବିନ ପରିଛା। ମୁଁ ରେଞ୍ଜ ଅଫିସର, ମହେନ୍ଦ୍ର ରେଞ୍ଜ। ଏହି ମହେନ୍ଦ୍ର ରେଞ୍ଜରେ ଆମର ଗଣ୍ଡାହାତୀ ଜଳପ୍ରପାତ ଆସୁଛି ବା ଅଧୀନରେ ଅଛି। ଆଜି ଆମର ମୁଖ୍ୟ ଆକର୍ଷଣ ବିଷୟ ହେଉଛି ଯେ ଆମର କଲେକ୍ଟର ସାର୍ ଗଜପତି ଓ ଡିଏଫ୍ ସାର୍ ଗଜପତିଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏ ଅଭିଯାନ ଆମେ ଚଲେଇଛୁ। ଯେହେତୁ ବାହାର ଷ୍ଟେଟ୍ର ବା ଆନ୍ଧ୍ରା ଲୋକ ଯାକ, ଆମର ମଧ୍ୟ ଓଡ଼ିଶାର ଲୋକ ଆସି ମଦ୍ୟପାନ କରି ଏହି ଜଳପ୍ରପାତକୁ, ତା ସୌନ୍ଦର୍ଯ୍ୟକୁ ନଷ୍ଟ କରିବାକୁ ଯାଉଛନ୍ତି। ଯେହେତୁ ଏଠି ଭଦ୍ର ଲୋକ ବି ଆସନ୍ତି, ସେମାନଙ୍କର ଦୁଃଖ ହୁଏ। ତେଣୁ ଆଜିର ଅଭିଯାନ ହେଉଛି, ଆମର ତହସିଲଦାର ମ୍ୟାଡ଼ାମ୍ ଆସିଥିଲେ ଆଉ ଇଏ ଆମର ପୋଲିସ ଷ୍ଟେସନ ଗାରାବତ ଷ୍ଟାଫ୍ ବି ଆସିଥିଲେ। ଆମ ରେଞ୍ଜର ପ୍ରାୟ 70ରୁ 75 ଷ୍ଟାଫ୍ ଆସିକି ଆଜି ସମସ୍ତେ ସବୁ ଜାଗାରେ ଉପସ୍ଥିତ ଅଛନ୍ତି। କାରଣ ଏଠି ପଲିଥିନ୍ ମେନ୍ ହେଲା, ପଲିଥିନ୍ ନିବାରଣ, ମଦ ନିବାରଣ, ତାପରେ ଆମର ଜଳପ୍ରପାତରେ ସାମ୍ପୁ ସାବୁନ ଲଗେଇ ଗାଧୋଇବାକୁ ମନା କରାହେଇଛି। ଆଉ ଆମର ପଲିଥିନ୍ ଯେମିତି ଇଆଡ଼େ ସିଆଡ଼େ ପକାଇବେନି, ଡଷ୍ଟବିନ୍ରେ ପକାଇବେ। ଆଉ ଆଜି ଆମର ପୋଲିସ ଷ୍ଟାଫ୍ ଆସିଥିଲେ। ପୋଲିସ ଷ୍ଟାଫ୍ ଆସିଥିଲେ, ଯେତେ ମଦ ଧରିକି ଆସିଥିଲେ ସମସ୍ତଙ୍କୁ ଏଇ ପ୍ରଥମ ଗେଟ୍ରୁ ହିଁ ତାଙ୍କରକୁ ବିଦାୟ କରିଦେଇଥିଲେ। ତେଣୁ ଆମର ଆଜିର ମୁଖ୍ୟ ଆକର୍ଷଣ ହେଉଛି ଏଠି ପଲିଥିନ୍ ନିବାରଣ, ମଦ ଭିତରକୁ ପ୍ରବେଶ ନିଷେଧ ଓ ସାବୁନ ସାମ୍ପୁ ଦେଇକି ଗାଧୋଇବା ମନା ଓ ଉପରେ ବ୍ରିଜ୍ ଉପରେ ଚଢ଼ିକି ସେ ପାଣି ଉପରେ ଜଳପ୍ରପାତକୁ ଡେଇଁବା ମନା ଓ କଡ୍ରାଇଟ୍ ପିନ୍ଧିକି ସେ ଭିତରେ ଗାଧୋଇବାକୁ ମନା। ଏସବୁର ନିବାରଣ ପାଇଁ ଆଜି ଆମର ମୁଖ୍ୟ ଆକର୍ଷଣ ଆଜି।